ତାପରେ ଆମର ଗଞ୍ଜାମ ଛିଡ଼ା ହୁଅ ଭଉଣୀମାନେ। ଧନ୍ୟବାଦ। ଯାଅ, ମା ତାରିଣୀ ଆସିଗଲେ ଘଟଗାଁ। ସେନୁ ନଗେଇଦେବି ଆଉ ଦିଟା। ବସ, ଧନ୍ୟବାଦ। ମୟୂରଭଞ୍ଜ, ମୟୂରଭଞ୍ଜ, ଧନ୍ୟବାଦ, ବସି ପଡ଼। ଆଉ ରହିଲେ ବାଲେଶ୍ୱର, ଆସିନାହାନ୍ତି, ଆସିବେ, ତାଙ୍କର 200 ଲୋକ ଆମ ସାଙ୍ଗରେ ଅଛନ୍ତି। ଆଉ କିଏ ଆସିଲେ? କୋଉ ଜିଲ୍ଲା ରହିଲା? ପୁରୀ, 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 ପୁରୀ। ଜୟ ଜଗନ୍ନାଥ। ବସି ପଡ଼, ବସି ପଡ଼। ଧନ୍ୟବାଦ। ଆଉ କିଏ ଜିଲ୍ଲା ରହିଲେ ରେ? ଶୁଣ, ଆମେ ଜାଣିକି ଛିଡ଼ା କରଉନୁ, ଆମେ ଜାଣିବା ଦରକାର ଆଉ ବି ବହୁ ଜିଲ୍ଲା ଅଛନ୍ତି, ଗାଡ଼ି ମୋଟର ବସ୍ ବନ୍ଦ, ଆସିପାରିଲେ ନାହିଁ। ଆଉ ନୁଚୁଛି ନା ଗୋଡ଼ ଦିଟା ଦୁଶୁଛି। କୁମାର ସାହୁ, ଓଡିଶା ରାଜ୍ୟ ଉଜ୍ଜଳା ଦିଦି ସଙ୍ଘର ରାଜ୍ୟ ମୁଖ୍ୟ ଉପଦେଷ୍ଟା, ଭାରତୀୟ ମଜଦୁର ସଙ୍ଘର କାର୍ଯ୍ୟକର୍ତ୍ତା। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରଣା ଦିଆଯାଇଥିଲା। ମହାମହିମ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯାଉ, ଉଜ୍ଜଳା ଦିଦିମାନଙ୍କୁ ନିୟମିତ ପ୍ରତି ମାସରେ କାମ ଯୋଗାଇବା ସହିତ ତାଙ୍କୁ ନିୟମିତ ପାରିଶ୍ରମିକ ଯୋଗାଇ ଦିଆଯାଉ, ତା ସହିତ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଆଜି ନିଜେ ମାନ୍ୟବର ରାଜ୍ୟପାଳଙ୍କ ସହିତ ଆମ ସଂଘର 7 ଜଣ ପ୍ରତିନିଧି ମଣ୍ଡଳୀ ସବିଶେଷ ଆଲୋଚନା ହେଲା। ଉଜ୍ଜଳା ଦିଦିମାନଙ୍କର କାମ କ'ଣ, ତାଙ୍କ ସ୍କିମ୍ କ'ଣ, ଆଙ୍କୁ କି ପ୍ରକାର ଶୋଷଣ କରାଯାଇଛି, ରାଜ୍ୟପାଳ ସମସ୍ତ ବିଷୟ ଅବଗତ ହେଲେ ଏବଂ ନିଜେ ସ୍ୱୟଂ ରାଜ୍ୟପାଳ କହିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀକୁ ଆଉ ନିଜେ ସ୍ୱୟଂ ରାଜ୍ୟପାଳଙ୍କୁ ଏ ବିଷୟରେ ଲେଖିକି ଜଣାନ୍ତୁ, ସିଏ କେନ୍ଦ୍ର ସରକାରକୁ ଜଣାଇବା ସହିତ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରାଇବେ। ଆଜି ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ଉଜ୍ଜଳା ଦିଦିମାନେ ଯୋଗଦାନ କରିଛନ୍ତି। ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛୁ। ଯଦି ସରକାର ଏ ଦିଗରେ ଟାଳଟୁଳ କରନ୍ତି, ଆଗାମୀ ଦିନରେ ସମସ୍ତ ଜିଲ୍ଲାରେ ବ୍ଲକ ଅଫିସରେ ଦାବିପତ୍ର ଦିଆଯିବ।
ଧନ୍ୟବାଦ।
ଧନ୍ୟବାଦ।
ସବୁ ଜିଲ୍ଲାରୁ 200।